ମୁଁ ସଞ୍ଜିତ କୁମାର ପଟ୍ଟନାୟକ, ଉତ୍କଳ ସାହିତ୍ୟ କଳା ପରିଷଦ ଏବଂ ଶାରଳା ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ କଟକର ଏଇ ଶାରଳା ଭବନଠାରେ ଆମେ ନୂଆଖାଇ ପର୍ବ ପାଳନ କରୁଛୁ। ଏହି ପର୍ବ ମାଧ୍ୟମରେ ଆମେ ଗୋଟିଏ ବାର୍ତ୍ତା ଦେଉଛୁ, ଯେଉଁ ବାର୍ତ୍ତାଟି ହେଉଛି ଭାଇଚାରାର ବାର୍ତ୍ତା, ସଂହତିର ବାର୍ତ୍ତା, ସମ୍ପ୍ରୀତିର ବାର୍ତ୍ତା ଏବଂ ପ୍ରକୃତ ଭାବରେ ଯେଉଁ ଆମର ଜାତୀୟତାର ବାର୍ତ୍ତା। ପ୍ରକୃତ ନୂଆଖାଇ ଭଳି ଏକ ଗଣପର୍ବ ଆମେ ପାଳନ କରି ଆମେ ନିଶ୍ଚିତ ଭାବରେ ଧନ୍ୟବାଦ। ଏଇଥିପାଇଁ ଆମେ ଆଜି କୃଷିକୁ ସମ୍ମାନ ଦେଉଛେ, କୃଷକକୁ ସମ୍ମାନ ଦେଉଛେ। ଅନ୍ନ ଚିନ୍ତା ଚମତ୍କାର, ପ୍ରକୃତ ଅନ୍ନ ବିନା କିଛି ହେଇପାରିବନି। ଯଦି କୃଷକ ନିଜେ ଅନ୍ନଟି ମୁଠାଏ ନ ଦେବ, କିଛି ହେଇପାରିବନି। ଆଗରୁ ଆମେ ପଢ଼ୁଥିଲେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଜି ପ୍ରକୃତ ଚାଷ କାମ କେତେ ଆମେ ଆଗେଇଛେ ଏବଂ ସେ ପ୍ରକୃତ ଏଇଭଳି ପର୍ବ ମାଧ୍ୟମରେ ଆମେ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ତେଣୁ ମୁଁ ଯେଉଁମାନେ ସବୁ ଏଠି ଅଂଶଗ୍ରହଣ କରିଛନ୍ତି ବା ଏ କାର୍ଯ୍ୟକ୍ରମ ଯୋଗ ଦେଇ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ବିଶେଷ ଭାବରେ ଆମେ ସମସ୍ତେ ଏକାଠି ହେଇ ଆଜି ନବାନ୍ନ ପୂଜା କରିଛେ ଏବଂ ନବାନ୍ନ ଭକ୍ଷଣ କରିବା। ପ୍ରକୃତ ଉତ୍କଳ ସାହିତ୍ୟ କଳା ପରିଷଦ 40 ବର୍ଷ ଧରି କଟକ ସହରରେ ଏ ପର୍ବ ପାଳନ କରିଥିଲା ଏବଂ ଆଜି ଏହା ପୁରପଲ୍ଲୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏହା ପାଳିତ ହେଉଛି। ବିଶେଷ ଭାବରେ ନୂଆଖାଇ ମାଧ୍ୟମରେ ଆମେ ଗୋଟିଏ ବାର୍ତ୍ତା ଦେଉଛୁ ଯେ ମଣିଷ ହେଉଛି ସବୁ କରିବ, ସବୁ ଜୀବଜନ୍ତୁ ପାଖରୁ ମଣିଷ ହେଉଛି ତା'ର ଜ୍ଞାନ ଅଛି। ମଣିଷ ମଧ୍ୟ ଦିବ୍ୟଜ୍ଞାନ ଦେଖି ଚକିତ ଭଗବାନ। ଏବଂ ଆୟୁଧ ଯେତେବେଳେ ପୃଥିବୀ ଆରମ୍ଭ ହୋଇଛି କୃଷିକି ନେଇ ଆରମ୍ଭ ହୋଇଛି, ତେଣୁ ମଣିଷ କୃଷିକି ଛାଡ଼ି କୁଆଡ଼େ ନ ଯାଉ। ଆମେ ଗୋଟେ ବଡ଼ ବାର୍ତ୍ତା ହେଉଛି ଯେ କୃଷିର ଉନ୍ନତି ହେଲେ ଜଗତର ଉନ୍ନତି ହେବ, କୃଷିର ଉନ୍ନତି ହେଲେ ଜଗତର ଉନ୍ନତି ହେବ।
ଜଷ୍ଟିସ୍ ଅରୁଣ କୁମାର ପରିଛା, ମୋ ଘର ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ, ବଲାଙ୍ଗୀର ଜିଲ୍ଲାରେ। ଆଜି ନୂଆଖାଇ ଭେଟଘାଟ ଉତ୍ସବକୁ ମୁଁ ଆସିଥିଲି। ନୂଆଖାଇ ଗୋଟେ ଅନ୍ତରଙ୍ଗ ପର୍ବ, ଗୋଟେ ନିହାତି ଅନ୍ତରଙ୍ଗ ପର୍ବ ଏଇଟା। ଯେତେବେଳେ ନୂଆ ଚାଷ ହୁଏ, ପ୍ରଥମ ଧାନଟା ବାହାରେ, ଧାନ ଚାଷଟା ତ ଆମର ପ୍ରଥମେ ସବୁଠୁ ବଡ଼ ରୋଜଗାର ଥିଲା। ଆଜିକାଲି ସେମାନେ ଚାକିରି ବାକିରି ହେଇଛି। ତ ଚଷା ଯେତେବେଳେ ପ୍ରଥମ ଧାନଟା ପାଏ, ସେ ସେତେବେଳେ ପ୍ରଥମେ ଠାକୁର ଠାକୁରାଣୀଙ୍କୁ ଅର୍ପଣ କରିକି ନିଜେ ଖାଏ। ସେ ଠାକୁର ଠାକୁରାଣୀଙ୍କୁ ଯେଉଁ ଅର୍ପଣ କରେ ଏବଂ ଅର୍ପଣ କଲା ପରେ ସେ ସମସ୍ତଙ୍କର ଆଶୀର୍ବାଦ ନେଇକି ତାପରେ ନୂଆ ଧାନକୁ ଚାଉଳ କରି ଖାଏ। ସେଇ ପର୍ବଟା ଯେଉଁଟା, ସେଟା ନୂଆଖାଇ ପର୍ବ। ଯେଉଁ ଠାକୁର ଠାକୁରାଣୀଙ୍କ ପାଖରେ ଆଶୀର୍ବାଦ ମାଗନ୍ତି ନେଇକି ଅର୍ପଣ କରି ଏବଂ ବଡ଼ମାନଙ୍କଠୁ ଆଶୀର୍ବାଦ ନେଇକି ତାପରେ ନୂଆ ଚାଉଳ ଖାଇବା ଆରମ୍ଭ କରନ୍ତି ବର୍ଷ ଏକ ପାଇଁ। ସେ
ପ୍ରଚାର ପ୍ରସାର ଉପରେ ସରକାରଙ୍କ ତରଫରୁ କ'ଣ କିଛି ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇଛି?
ନା ମୁଁ ଭାବୁଛି ନୂଆଖାଇ ଗୋଟେ ପାରିବାରିକ, ଗୋଟେ ସାମାଜିକ ପର୍ବ। ଏଥିରେ ସରକାରଙ୍କର ଜବରଦସ୍ତ ପୁରେଇବା କିଛି ଆବଶ୍ୟକତା ନାହିଁ। ଲୋକଙ୍କର ବିଶେଷ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ହେବା କଥା। ବର୍ତ୍ତମାନ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏଠି 65 66 ମସିହାରେ କଟକରେ ଲ କଲେଜରେ, ସେତେବେଳେ ବି ଆମେ ଅର୍ଗାନାଇଜ୍ କରୁଥିଲୁ, ଆମେ ଯେ ନୂଆଖାଇ ଭେଟଘାଟ କରୁଥିଲୁ। ପଶ୍ଚିମ ଓଡ଼ିଶାର ସେତେବେଳେ ଯେତେ ଯେଉଁ ଥିଲେ ଲୋକ ସବୁ ଆସୁଥିଲେ, ଏକା ସାଙ୍ଗରେ ବସୁଥିଲୁ, ନୂଆ ଖାଉଥିଲୁ, ଭୋଜିଭାତି ହେଉଥିଲା। ତେଣୁ ଏଇଟା ଗୋଟେ ସାମାଜିକ ପର୍ବ, ଗୋଟେ ଅନ୍ତରଙ୍ଗତା ବଢ଼ାଇବା ପାଇଁ ଗୋଟେ ପର୍ବ, ସମସ୍ତେ ମିଳିମିଶି କରିବା କଥା। ବର୍ତ୍ତମାନ ଧୀରେ ଧୀରେ ସୁଦୂର ପ୍ରଚାର ହେଲାଣି, ଆମେରିକାରେ ବି ହେଉଛି, ଲଣ୍ଡନରେ ବି ହେଉଛି, ମୋ ପୁଅ ଅଷ୍ଟ୍ରେଲିଆ ଅଛି, ସେଠି ବି ନୂଆଖାଇ ହେଉଛି। ଯେଉଁଠି ଅଛନ୍ତି ଆମର ଓଡ଼ିଆ, ଯେଉଁଠି ଅଛନ୍ତି, ସେ ସମ୍ବଲପୁରୀ ହେଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ, ଇଷ୍ଟର୍ଣ୍ଣ ଓଡ଼ିଶା ହେଉ, କିଛି ସେଥିରେ ନାହିଁ। ଓଡ଼ିଆ ଲୋକ ଯେଉଁଠି ଅଛନ୍ତି ସେଠି ନୂଆଖାଇ ହେଉଛି। କାରଣ ଏଇଟା ଗୋଟେ ବାନ୍ଧି ରଖିବା ପାଇଁ ଗୋଟେ ଏଇଟା ପରମ୍ପରା ଆମର। ଏ ପରମ୍ପରାଟାକୁ ଆମେ ଠାକୁର ଠାକୁରାଣୀଙ୍କ ପାଖରେ ଅର୍ପଣ କରିବୁ। ନୂଆ ଚାଷ, ନୂଆ ଯାହା ରୋଜଗାର ହେଲା ଚାଷ ଜମିରୁ, ତାପରେ ଖାଇବୁ ଆମେ, ସେ ଆଶୀର୍ବାଦ।
ଶୃଙ୍ଖଳିତ ବି ରଖିପାରୁଛନ୍ତି।
ହଁ, ଏଇଟା ନିହାତି ଭାବରେ ଏଇଟା ଗୋଟେ ପରମ୍ପରାକୁ ଆମର ବଞ୍ଚେଇକି ରଖୁଛି। ଆଉ ପରମ୍ପରା ନହେଲେ ଆମର ସମାଜ ତିଷ୍ଠିବ କେଉଁଠି, ଆମେ ରହିବା କେଉଁଠି? ତେଣୁକରି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।